ଓମ୍ ଶ୍ରୀ ହନୁମତୟେ ନମଃ। ଯୁଗେ ଯୁଗେ ଭକ୍ତ ଓ ଭଗବାନ ମଧ୍ୟରେ ଶ୍ରେଷ୍ଠତ୍ୱ ମଧ୍ୟରେ ଭକ୍ତ ଆଗ, ପରେ ଭଗବାନ। ଭକ୍ତ ପାଇଁ ଭଗବାନ ଓ ଭଗବାନଙ୍କ ପାଇଁ ଭକ୍ତ, ଏଭଳି ଏକ ପ୍ରଶ୍ନର ଅସମାହିତ ଉତ୍ତର ନାହିଁ। ଶ୍ରୀରାମଦୂତ ଭକ୍ତ ହନୁମାନ ନିଜର ସମର୍ପିତ ଭକ୍ତି ବଳରେ ଚାରି ଯୁଗର ଶ୍ରେଷ୍ଠ ଭକ୍ତରୁ ଭଗବାନ ପାଲଟି ଯାଇ ପୂଜିତ ହେଉଛନ୍ତି। ତୁଳସୀ ଦାସଙ୍କ ହନୁମାନ ଚାଳିଶା ପ୍ରଥମ ଦୋହାରୁ ଏହାର ସ୍ପଷ୍ଟ ଉଲ୍ଲେଖ ରହିଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି, ବରନୌ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହେ ହରହୁ କଲେଶ ବିକାର। ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। ସୌରମାନ ଗଣନା ଅନୁଯାୟୀ ମେଷ ମାସ ପ୍ରଥମ ଦିନରେ ମହାବିଷୁବ ସଂକ୍ରାନ୍ତି ପାଳନ ହୁଏ। ଏହି ଦିନ ଶ୍ରୀରାମ ଭକ୍ତ ବୀର ହନୁମାନ ମା ଅଞ୍ଜନାଙ୍କ ଗର୍ଭରୁ ପାହାନ୍ତି ପ୍ରହରରେ ଜନ୍ମ ହୋଇଥିଲେ। ଚନ୍ଦ୍ରମାନ ଗଣନା ଅନୁଯାୟୀ ଏହି ପର୍ବ ବୈଶାଖ ମାସରେ ପଡ଼େ। ଏହି ଦିନଠାରୁ ନୂତନ ପଞ୍ଜିକା କାର୍ଯ୍ୟକାରୀ ହୁଏ, ଯାହାକୁ ପଣ୍ଡିତମାନେ ଓଡ଼ିଆ ନବବର୍ଷ ବୋଲି କହନ୍ତି। ବୀର ହନୁମାନ ଜନ୍ମ ହେବା ମାତ୍ରେ ତାଙ୍କୁ ଭୋକ ଲାଗିଲା। ଜନ୍ମ ମାତ୍ରେ ଭୋକ ଲାଗିବାରୁ ମାଙ୍କୁ ଖାଇବାକୁ ମାଗିବାରୁ ମା ଅଞ୍ଜନା ଅଚେତ ଅବସ୍ଥାରେ ଥାଇ ଚିନ୍ତା କଲେ, ଏ ପୁତ୍ର ଗର୍ଭରେ ଥିବାବେଳେ ସକଳ ଚାରି ପ୍ରକାର ଖାଦ୍ୟ ଚବ୍ୟ, ଚେଷ, ଲେହ୍ୟ, ପେୟ ଖାଇବା ପରେ ଶକ୍ତିମାନ ହୋଇଥିବା ହନୁମାନ ଜନ୍ମରୁ ପୁନର୍ବାର ଭୋଜନ ମାଗୁଛି। କିଛି ସମୟ ଅଞ୍ଜନା ଚିନ୍ତା କଲା ପରେ ତାଙ୍କର ହୃଦବୋଧ ହେଲା, ପୁତ୍ର ଜ୍ଞାନ ରୂପକ ଖାଦ୍ୟ ସନ୍ଧାନ କରୁଛି। ଠିକ୍ ବ୍ରାହ୍ମ ମୁହୂର୍ତ୍ତରେ ମା ଅଞ୍ଜନା ଚିନ୍ତା କରୁଥିବା ବେଳେ ଆକାଶକୁ ଚାହିଁ ଦିଅନ୍ତେ, ପୂର୍ବାକାଶରେ ବାଳ ସୂର୍ଯ୍ୟଙ୍କ ରକ୍ତିମ ଆଭା ଗୋଲାକାର ବୃତ୍ତ ସଦୃଶ ଫୁଟି ଉଠୁଛି। ମା ଅଞ୍ଜନା ଚିନ୍ତା କଲେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର ସ୍ୱରୂପ, ସେହି ସଚରାଚର ଜଗତର ଜ୍ଞାନଗୁରୁ, ତେଜିଆନ ଦେବତା, ଆରୋଗ୍ୟ ଦେବତା। ସୂର୍ଯ୍ୟଙ୍କ ଆଗମନରେ ସଚରାଚର ସକଳ ଜୀବ ଜୀବନ୍ୟାସ ଲାଭ କରେ। ମା ଅଞ୍ଜନା ପୁଅକୁ ତେଜିଆନ, ନିରୋଗ, ମହାଶକ୍ତିଶାଳୀ, ମହାଜ୍ଞାନୀ କରିବା ପାଇଁ ଆକାଶରେ ପ୍ରତ୍ୟୟମାନ ଲାଲ ଗୋଲାକାର ବୃତ୍ତକୁ ସ୍ୱାଦିଷ୍ଟ ଫଳ ମନେକରି ହନୁମାନଙ୍କୁ କହିଥିଲେ, ଯାଅ ପୁତ୍ର, ସେ ଫଳ ଭକ୍ଷଣ କରି କ୍ଷୁଧା ନିବାରଣ କର। ହନୁମାନ ଆକାଶକୁ ବୃକ୍ଷ ଓ ସୂର୍ଯ୍ୟଙ୍କ ଲାଲ ବିମ୍ବକୁ ସୁନ୍ଦର ଫଳର ପ୍ରତୀକ ମନେକରି ଭକ୍ଷଣ କରନ୍ତି, ଚତୁର୍ଦିଗ ଘୋର ଅନ୍ଧକାର ଛାଇ ହୋଇଗଲା। ହଠାତ୍ ଏଭଳି ଅଘଟଣ ଦେଖି ଦେବତାମାନେ ପ୍ରମାଦ ଗଣି ହନୁମାନଙ୍କୁ ଯେତେବେଳେ ଆହତ କଲେ, ହନୁମାନ ମୃତବତ୍ ପଡ଼ି ରହିବା ଫଳରେ ପବନ ଦେବତା ନିଜ ପୁତ୍ରର ପ୍ରାଣ ରକ୍ଷା ନିମନ୍ତେ ନିଜକୁ କୋପରେ ରୋଧ କରି ରହିବା ଫଳରେ ଦେବତାମାନେ ଶ୍ୱାସରୋଧ ହୋଇପଡ଼ିଲେ। ଶେଷରେ ସକଳେ ବିଷ୍ଣୁଙ୍କ ଶରଣାପନ୍ନ ହେବାରୁ ବିଷ୍ଣୁ ଦେବତାମାନଙ୍କୁ ନିର୍ଦ୍ଦେଶ ଦେଲେ, ହନୁମାନଙ୍କୁ ତୁମେ ତୁମର ସକଳ ଶକ୍ତି ପ୍ରଦାନ କର। ହନୁମାନ ଦେବତାମାନଙ୍କ ଶକ୍ତି ପାଇ ବଳବାନ ଲଭିଲେ ଏବଂ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରି ଛାଡ଼ିଦେଲେ। ଜୟ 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 ବଜରଙ୍ଗ ବଲି, ମହାବୀର ହନୁମାନ ଗୋସାଇ, ତୁମ୍ହାରୀ ୟାଦ ଭଲି। ଜୟ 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 ବଜରଙ୍ଗ ବଲି। ସାଧୁ ସନ୍ଥ କେ ହନୁମତ ପ୍ୟାରେ, ଭକ୍ତ ହୃଦୟ ଶ୍ରୀ ରାମ ଦୁଲାରେ। ରାମ ରସାୟନ ପାଶ ତୁମ୍ହାରେ, ସଦା ରହୋ ତୁମ ରାମ ଦୁଆରେ। तुम्हारी कृपा से हनुमत वीरा, ସବୁରି ବିପଦ ଟଲି। ଜୟ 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 ବଜରଙ୍ଗ ବଲି, ଜୟ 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 ବଜରଙ୍ଗ ବଲି। ପୁନର୍ବାର ଅଝଟ ହନୁମାନ ଖେଳିବା ପାଇଁ ମା ଅଞ୍ଜନାଙ୍କୁ କହିବାରୁ ମା ଦଣ୍ଡକାରଣ୍ୟକୁ ହନୁମାନଙ୍କୁ ପଠାଇଦେଲେ। ହନୁମାନ ସେଠାରେ ପହଞ୍ଚି ଅସଂଖ୍ୟ ମୁନି ଋଷି ବାବାଜୀମାନେ ତପସ୍ୟା ସହ ଯଜ୍ଞ କରୁଥିବା ଦେଖିଲେ। ମୁନିମାନେ ଯିଏ ଯେତିକି ବର୍ଷ ତପସ୍ୟା କରୁଥିଲେ, ସେମାନଙ୍କ ଜଟା ସେତିକି ଲମ୍ବା ହେଉଥିଲା। ହନୁମାନ ସେହି ଲମ୍ବିତ ଜଟାକୁ ବାନ୍ଧି ଖେଳି ଭିଡ଼ିବାରୁ ମୁନିମାନେ ଅସହିଷ୍ଣୁ ହୋଇପଡ଼ିଥିଲେ। ତା ପରଦିନ ପରାକ୍ରମୀ ହନୁମାନ ଯାଇ ଦେଖନ୍ତି, ମୁନିମାନେ ମସ୍ତକ ମଣ୍ଡନ କରି ଜଟା ବିହୁନ ଲଣ୍ଡାମୁଣ୍ଡ ଦେଖି ହନୁମାନ ଚିନ୍ତା କଲେ। କିନ୍ତୁ ପୁନର୍ବାର ହନୁମାନଙ୍କୁ ଦେଖି ଭୟଭୀତ ହୋଇ ତପସ୍ୱୀ ମୁନିମାନେ ପଳାୟନ କରୁଥିବା ବେଳେ ଜନୈକ ଛୋଟ ଓ ଛୋଟା ମୁନି, ଯାହାଙ୍କ ନାମ ଚୌକି ମହାମୁନି, ସେ ଯାଇ ନପାରି ନିଜ ସାଧନା ଓ ମନ୍ତ୍ର ବଳରେ ହନୁମାନଙ୍କୁ ସ୍ଥିର ରହିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏକ ଫରୁଆରେ ହନୁମାନଙ୍କ ଶକ୍ତିକୁ ଆବଦ୍ଧ କରି ଗିଳିବାକୁ ଦେଇ କହିଲେ, ଆଜିଠୁ ତୋର ଏ ଶକ୍ତି କେବଳ ସୃଷ୍ଟିର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଲାଗିବ, ଅର୍ଥାତ୍ ବିଷ୍ଣୁଙ୍କ ରାମ ଅବତାରରେ ଲାଗିବ। ଆଜିର ଦିନଟି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ନୂତନ ଓଡ଼ିଆ ବର୍ଷ ଭାବରେ ପରିଚିତ। ଶ୍ରୀରାମ ଭକ୍ତ ହନୁମାନ ଆଜି ଜନ୍ମଗ୍ରହଣ କରିଥିଲେ। ଭକ୍ତମାନେ ସାଧନାରତ ଅଛନ୍ତି। ଏହି କାର୍ଯ୍ୟକ୍ରମର ଆଲେଖ ଡକ୍ଟର ଲକ୍ଷ୍ମଣ ସାହୁ, କଟକ। ବ୍ୟବସ୍ଥାପନା କରିଛନ୍ତି ଅର୍ଘ୍ୟଥାଳିର ଯୁଗ୍ମ ସମ୍ପାଦକ ଶ୍ରୀମାନ ସୁଧାଂଶୁ ଶେଖର ଦାଶ। ଆପଣମାନଙ୍କ ପାଇଁ ଆମେ ପୁଣି ନେଇ ଆସୁଛୁ ନୂତନ ଭଜନ ଜଣାଣ, ଶ୍ରୀ ଜଗନ୍ନାଥ କଥାମୃତ, ଶ୍ରୀରାମଚରିତ ମାନସ, ଅନେକ ଭକ୍ତି ଏବଂ ଭାବର ପସରା। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ। ଜୟ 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 ବଜରଙ୍ଗ ବଲି, ମହାବୀର ହନୁମାନ ଗୋସାଇ, तुम्हारी याद भली। जय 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 बजरंग बली। साधु संत के हनुमत प्यारे, भक्त हृदय श्री राम दुलारे। राम रसायन पास तुम्हारे, सदा रहो तुम राम दुआरे। तुम्हारी कृपा से हनुमत वीरा, सबुरी विपद टली। जय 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 बजरंग बली, जय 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 बजरंग बली। सिया राम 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 राम सिया राम श्रिया राम जय जय राम। सिया राम चरित अति पावन, मधुर सरसियर अति मनुभावन। राम सिया राम सिया राम जय जय राम, राम सिया राम सिया राम जय जय राम।